ହ୍ୟାଲୋ, ହାଇ, ନମସ୍କାର। ଆମେମାନେ ଏବେ ଅଛୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ। ଆଉ ସବୁଠୁ ମଜା କଥା ହେଲା, ଆମେ ସମସ୍ତେ ଯାଉଛୁ ଏବେ ଫ୍ଲାଇ କରୁଛୁ Malaysia, Singapore, Genting, Langkawi and Bangkok also, because ସେଠି ଆମର ଫାଇଟ୍ ସୁଟ୍ ସହିତ ଗୀତ ବି ହେବ, ସିନ୍ ବି ହେବ, because ସେଠି ଆମର ଫାଇଟର୍ସ ଆଣ୍ଡ ଡାନ୍ସର୍ସ ଅପେକ୍ଷା କରିଛନ୍ତି ୱିଥ୍ ଡାନ୍ସ ମାଷ୍ଟର ଗୋଟେ। ଏବେ ଆମେ ଯାଉଛୁ 9 ଜଣ, ବାକି 27 ଜଣ ଜଏନ୍ କରିବେ ଆମ ସହିତ 27ରେ। ଫୁଲ୍ ଏକ୍ସାଇଟମେଣ୍ଟ। ଆଉ ମୁଁ ଏବେ ଦେଖିବାକୁ ଚାହୁଁଛି ଆପଣମାନଙ୍କ ସମସ୍ତଙ୍କୁ, ଆମ ହୋଲ୍ ଟିମ୍କୁ। ତା ସହିତ ବହୁତ ଗୁଡ଼ିଏ ସରପ୍ରାଇଜ୍ ଅଛି। ଆମେ ଫର୍ଷ୍ଟ ଯିବା ଆମ ଟିମ୍ର ଭେରି କ୍ୟୁଟ୍ ଆଣ୍ଡ ଚୁଲବୁଲି ନାୟିକା, ଯାହାକୁ ଓଡ଼ିଶାରେ ଆମେ ସମସ୍ତେ ଜାଣିଥାନ୍ତି। ତ ରାଜଟା ରାଜ ହିଁ ରଖିବା। ଆପଣମାନେ ତ ସମସ୍ତେ ଜାଣିଥିବେ କାବୁଲା ବାରବୁଲାର ଟିମ୍ ଆଗକୁ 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 ବହୁତ ଆଗକୁ ବଢ଼ି ଚାଲିଛି। ତ ଆଉ ଲେଟ୍ ନ କରି ମୁଁ ସେ ସରପ୍ରାଇଜଟା ଓପେନ୍ କରୁଛି।
ସରି, ଆମେ ଆଜି ବାହାରୁଛୁ ସବୁ ମାଲେସିଆ ପାଇଁ ଆଣ୍ଡ ପୁରା ଇନଫର୍ମେସନ୍ ତ ଆମ ଡିରେକ୍ଟର ସାର୍ ଦେଇ ସାରିଥିବେ। ଆଉ ଯେତିକି ରହିଲା ବାକି ଆମର ଆଉ ସବୁ କ୍ରୁ ମେମ୍ବର୍ସ ଦେବେ। ଆମ ସାଙ୍ଗରେ ଆମ ଏଡିଟର ଅଛନ୍ତି, ଆମ କ୍ୟାମେରାମ୍ୟାନ୍ ଅଛନ୍ତି, ଆଉ ଜଣେ କ୍ୟାମେରାମ୍ୟାନ୍ ଆମେ ବହୁତ ମିସ୍ କରୁଛୁ ପ୍ରତାପ ସାର୍ଙ୍କୁ, ଯିଏକି ଆମ ସହିତ ଯିବାର ଥିଲା କିନ୍ତୁ କିଛି ଏମର୍ଜେନ୍ସି ପାଇଁ ସେ ଯାଇପାରିନାହାନ୍ତି। ଆଣ୍ଡ ଆମ ପାଖରେ ଆଉ ଗୋଟେ ବହୁତ ହି ବଡ଼ ସରପ୍ରାଇଜ୍ ବାକି ଅଛି, ଯାହାକୁ ଆମେ ଯିଏ ଏପର୍ଯ୍ୟନ୍ତ ଆସିନାହାନ୍ତି ଆମେ ତାଙ୍କ ୱେଟ୍ କରୁଛୁ। ସେ ଆସିଲେ ଆମେ ସାଙ୍ଗେ ସାଙ୍ଗେ କ୍ୟାପଚର୍ କରିକି ଆପଣଙ୍କ ପାଖକୁ ନେଇ ଆସିବୁ।
ଏବେ ସେ ସରପ୍ରାଇଜଟା ଓପେନ୍ କରିବେ ଏଲିନା। ସୋ ମୁଁ ଏବେ ଏଲିନା ମୋ ସହିତ ପ୍ଲିଜ୍ ତମକୁ ସାଥ ଦେବାକୁ ପଡ଼ିବ, କାରଣ ଆମ ଭିଉଅର୍ସ ମାନେ ଆଉ ଅପେକ୍ଷା କରିବାକୁ ଚାହୁଁନାହାନ୍ତି। ଆମେ ଜଣେ ଜଣଙ୍କୁ ଦେଖେଇବା।
ହଁ।
ଇଏ ହେଲେ ଆମ ଫିଲ୍ମର ଏଡିଟର ରାଜେଶ ଭାଇ। ରାଜେଶ ଭାଇ, ଭିଉଅର୍ସ ମାନଙ୍କୁ କ'ଣ କହିବେ ଆପଣ?
ଆଜି ଆମର ମାନେ ମାଲେସିଆ ଟ୍ରିପ୍ ଆରମ୍ଭ ହେଉଛି। ଆମେ ଗୋଟେ ନୂଆ ଜାଗାରେ ପ୍ରଥମ ଥର ଓଡ଼ିଆ ଫିଲ୍ମ ମାଲେସିଆରେ କେବେ ସୁଟିଂ ହେଇନି, ସୁଟିଂ କରିବାକୁ ଯାଉଛୁ। ବହୁତ ହେକ୍ଟିକ୍ ସ୍କେଡ୍ୟୁଲ୍ ରହିବ ଆମ ପାଇଁ, କାରଣ ଜାଣିଛନ୍ତି ଓଡ଼ିଆ ଫିଲ୍ମର ଅବସ୍ଥା। କିନ୍ତୁ ତା ଭିତରେ ଆମେ ବହୁତ ଭଲ କରିବାକୁ ଯାଉଛୁ। ତ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ କି ଆମେ ଭଲରେ ସୁଟିଂ କରିବୁ, ଆପଣଙ୍କ ପାଖରେ ଭଲ ଜିନିଷ ଯିବ।
Thank you. ଏବେ ସବୁଠୁ ବଡ଼ ସରପ୍ରାଇଜ୍ ଯାହାକି ଆମେ ଓପେନ୍ କରିବାକୁ ଚାହୁଁଛି, ସେଥିପାଇଁ ଆପଣମାନଙ୍କୁ ଆଉ ଟିକେ ସମୟ ୱେଟ୍ କରିବାକୁ ପଡ଼ିବ, ଯେହେତୁ ଇମିଗ୍ରେସନ କାଉଣ୍ଟରରେ ଲୋକମାନଙ୍କର ଭିଡ଼ ବି ଜମିଗଲାଣି। ଆପଣମାନେ ଦେଖୁଥିବେ ମାଲେସିଆ ଫ୍ଲାଇଟ୍ ପାଇଁ, because ଆଉ କିଛି ସମୟ ପରେ ଆମେମାନେ ସମସ୍ତେ ଫ୍ଲାଇ କରିବୁ। ତ ସବୁଠୁ ବଡ଼ ସରପ୍ରାଇଜ୍ ଯେଉଁଟା, ସେଇଟା ବହୁତ କ୍ୱିକ୍ ଓପେନ୍ କରିବି ମୁଁ। ସେଥିପାଇଁ ଆପଣମାନଙ୍କୁ କିଛି ସମୟ ୱେଟ୍ କରିବାକୁ ପଡ଼ିବ। ମଜା କଥା ହେଲା, ଗୋଟେ ଫିଲ୍ମ ଯେତେବେଳେ ତିଆରି ହୁଏ, ସବୁ ଦୃଷ୍ଟିରୁ, ସବୁ କୋଣ ଅନୁକୋଣକୁ ଦୃଷ୍ଟିରେ ରଖି ତିଆରି କରାଯାଏ। ବଟ୍ ସେ ଫିଲ୍ମ ପାଇଁ ଭାବିବା ଆଉ ସେ ଫିଲ୍ମକୁ ପର୍ଟିକୁଲାର ଲୋକେସନ, ଯୋଉ କ୍ୟାରେକ୍ଟର ଆଉ ଯୋଉ ଟେକ୍ନିସିଆନ ଦରକାର, ସେଇ ଟେକ୍ନିସିଆନ ମାନଙ୍କୁ ନେଇକି ଯଦି ଆମେ ଫିଲ୍ମଟେ କରିବା, ନିଶ୍ଚିତ ଭାବରେ ଗୋଟେ ବହୁତ ଭଲ ସିନେମା। ଏବେ ଆମ ପାଖରେ ଆସି ପହଞ୍ଚିଗଲେଣି ଆମର ଅତି ପ୍ରିୟ ଅମିତ ଭାଇ। ଆପଣମାନେ ଜାଣିଥିବେ ତାଙ୍କୁ, ଅଭୟ ସିନେମାର ଗଜଲ ଗଜଲ ଗୀତରେ ବି ସିଏ ନିଜ ଝଲକ ଦେଖେଇ ସାରିଛନ୍ତି। ଆଉ ସ୍ପେଶାଲି କ'ଣ କହିବେ ଆପଣ କାବୁଲା ବାରବୁଲା ଫିଲ୍ମର ଗୀତକୁ ନେଇକି?
ସମସ୍ତଙ୍କୁ ହାପି ଗଣେଶ ପୂଜା, ନମସ୍କାର। ମୁଁ ବହୁତ ଖୁସି ଅଛି, ଆମେ ଯାଉଛୁ, ଆମ ଟିମ୍ ଯାଉଛୁ ଆଉ ଥରେ ଭଲ ଗୀତ ସୁଟ୍ କରୁ, ସିନ୍ ହଉ, କିଛି ଭଲ କିଛି ନୂଆ ଲାଗୁ। ଆମ ସମସ୍ତେ ବ୍ଲେସିଂ କରନ୍ତୁ କି ଆମେ ବଢ଼ିଆ କି କରିକି ଆସୁ, କିଛି ହଇରାଣ ନ ହଉ। ପ୍ଲିଜ୍, I Hope କି ଆମେ ବେଷ୍ଟ କରିକି ଆସୁ, ଆଗ ଅପେକ୍ଷା ଆହୁରି better. Thank you all.
Thank you Amit ଭାଇ।
Thank you, Ramesh.
ଏବେ ଏଲିନା, ପୁଣି ଥରେ ମୁଁ ତୁମ ପାଖକୁ ଆସିବି, କାରଣ ଭିଉଅର୍ସ ବଢିଗଲେଣି ଆମର ଧୀରେ ଧୀରେ। ଆଉ ଆମ ଭାଇ ଆସିବା ପର୍ଯ୍ୟନ୍ତ ସମ୍ଭାଳ।
ସୋ ଗାଇଜ, ଆମେ ତ ଯାହାଙ୍କ ପାଇଁ ୱେଟ୍ କରୁଛୁ ସବୁ ଥକି ଗଲୁଣି। ମୋ କାବୁଲା ସେ ତ ବାରବୁଲା।
କାବୁଲା କାଇଁ? କାବୁଲା।
କାବୁଲା କାଇଁ, କାବୁଲା କାଇଁ, ପାଗଳା ହେଇଗଲିଣି ମୁଁ। ବାରବୁଲାଙ୍କ ପରିକା ଆନ୍ସର ବୁଲୁଛନ୍ତି। ଯେତେ ଜଲ୍ଦି ଆମେ ତାଙ୍କୁ ପାଇବୁ, ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ବଟ୍ ୟେସ୍, ଏଇଟା ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ଜିନିଷ, because Odisha industry ପାଇଁ it is very rare କି ପୁରା ଗୋଟେ ୟୁନିଟ୍ ଯାଉଛି ସୁଟିଂ ପାଇଁ। So I'm very much excited. ଆମ ସହିତ ଆମ ପୁରା ଟିମ୍ ଅଛି ଆଣ୍ଡ ବହୁତ ଏକ୍ସାଇଟେଡ୍ because ସେଠିକାର ଲୋକେସନ୍, ସେଠିକାର ଅରା, ସେଠିକାର ଆରେନା ବହୁତ ହି ଡିଫରେଣ୍ଟ ଥିବ। ଆଉ ଆମେ ବି ସବୁ ସାଙ୍ଗରେ ମିଶିକି କରିବୁ କାମ, ଆଉ ଯେଉଁ ରେଜଲ୍ଟଟା ବାହାରିବ ଆପଣମାନେ ତାକୁ ହଲ୍ରେ ଦେଖିବେ ଆପଣମାନେ ବହୁତ ଏନ୍ଜୟ କରିବେ ସିଓରଲି। ଆଣ୍ଡ ଏଇ ଯେଉଁ ଲୋକଟି ଅଛନ୍ତି, ଇଏ ତ କେବେ ବି ଫାଙ୍କା ଛାଡ଼ିବେନି କି ଢିଲା ମାରିବା ଲୋକ ନୁହେଁ। ଆମର ବ୍ୟାଣ୍ଡ ବାଜିଲା, ଆଜି ଟିକେ ମସ୍ତି କରୁଛୁ, ଲାଇଭ୍ ପଳେଇ ଆସୁଛୁ। ମଝିରେ ଯଦି ଟାଇମ୍ କେବେ ଫୁର୍ସତ କେବେ ବି ମିଳିଲା, ମାନେ ବାଇ ଗଡ୍ସ ଗ୍ରେସ୍ ମିଳିଲା, ଦେନ୍ ସିଓରଲି ଆମେ ଆଉ ଥରେ ପୁଣି ଆସିବୁ। କିନ୍ତୁ ଏବେ ମୁଁ ସିରିୟସଲି ରମେଶ
ବଟ୍ ଆମେ ଜଣକୁ ବହୁତ ମିସ୍ କରୁଛୁ, ସେ ହେଲେ ଆମ ପ୍ରତାପ ଭାଇ, ଆମ ଡିଓପି ପ୍ରତାପ ରାଉତ।
ବହୁତ miss କରୁଛୁ।
ସମଥିଙ୍ଗ ମାନେ କିଛି ପ୍ରୋବ୍ଲେମ ଥିବା ଯୋଗୁଁ ଆମେ ତାକୁ ବହୁତ ମିସ୍ କରୁଛୁ, ସାଙ୍ଗରେ ନେଇକି ଯାଇପାରୁନୁ। ବଟ୍ ସେ କହିଛନ୍ତି କି ସେ ନିଶ୍ଚୟ ଆସିବେ। ଅଗସ୍ତ୍ୟା ଆଉ ଅଭୟ ଭଳି ସିନେମା ଯେମିତି ଆପଣଙ୍କୁ ତାଙ୍କର ମାନେ କ୍ୟାମେରାର ଯାଦୁରେ ମାନେ ଗୁଣି କରିଦେଇଥିଲେ, ସେମିତି ଆଉ ଥରେ ଏ ଫିଲ୍ମରେ ତାଙ୍କ ଯାଦୁ ଦେଖିବା ପାଇଁ ସେ ଆସୁଛନ୍ତି। ଆମ ପାଖରେ 27ରେ ଯୋଡ଼ି ହେଉଛନ୍ତି ଆମ ସହିତ। ତ ନିଶ୍ଚିତ ଭାବରେ କହିବାକୁ ହବ, ହାଏ ସୁନୀଲ ଭାଇ, ହାଏ, ନମସ୍କାର। ଏବେ ସେ ସରପ୍ରାଇଜକୁ ଖୋଲିବାର ବେଳ ଆସିଛି। ଆମେ ଧୀରେ ଧୀରେ ଏବେ ଜାଣିପାରିବା। ଆମ କାବୁଲା ଏବେ ଆମ ଗହଣରେ ଉପସ୍ଥିତ ହେଇଯିବେ। ସୋ welcome. ଆଚ୍ଛା, ଆମେ ଯୋଉ ଏତେ ବଡ଼ କାବୁଲା ବାରବୁଲାର ଏଇ ଯୋଉ ଟିମ୍କୁ ଆମେ ନେଇକି ଯାଉଛୁ ମାଲେସିଆ ଆଉ ସିଙ୍ଗାପୁର ଆଉ ତା ସହିତ ଆଉ ଦୁଇ ତିନିଟା ଜାଗା ୱିଥ୍ ସେଠି ଗୋଟେ ନୂଆ ଧରଣର ଆମେ ଫାଇଟ୍ ସିକ୍ୱେନ୍ସ ସହିତ ଡ୍ରାମା ସିନ୍ସ ଆଉ ସଙ୍ଗକୁ ସୁଟ୍ କରିବା ପାଇଁ, ତ ଓଡ଼ିଆ ଅଡିଏନ୍ସକୁ କ'ଣ କହିବେ ଆପଣଙ୍କ ଭିଉଅର୍ସ ମାନଙ୍କୁ?
ମୁଁ ମୋର ସବୁ ଭିଉଅର୍ସ ମାନଙ୍କୁ ବହୁତ ବହୁତ ଭଲ ପାଇବା ଦେବା ପାଇଁ ଚାହିଁବି ଏବଂ ତା ସହିତ ମୁଁ ସମସ୍ତଙ୍କୁ କହିବା ପାଇଁ ଚାହିଁବି କି ଆପଣମାନଙ୍କ ଯୋଗୁରୁ ଏସବୁ ନାଟ, ଆପଣମାନଙ୍କର ଯୋଗୁରୁ ଏସବୁ ପରିଶ୍ରମ। ଆମ ପାଇଁ ତ ଏଇଟା ଗୋଟେ ସ୍ୱପ୍ନଠୁ ବି ବଳିକି। ଆଉ ମୋର ଏଇଟା ଫର୍ଷ୍ଟ ଫିଲ୍ମ ଯୋଉଟାକି ମୁଁ ଆବ୍ରଡ଼ରେ ସୁଟ୍ କରୁଛି and I am just praying God, ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି କି ଏ ପ୍ରଥମ ସ୍ୱପ୍ନ ଆଉ ଏ ପ୍ରଥମ ସିଡ଼ି, ଆବ୍ରଡ଼ର ଯୋଉ ସିଡ଼ି ସୁଟିଂ ପାଇଁକି, ଏ ପ୍ରଥମ ସିଡ଼ିଟାକୁ ପ୍ରଭୁ ଜଗନ୍ନାଥ ପ୍ରାର୍ଥନା କରୁଛି କି ପ୍ରଥମ ସିଡ଼ି ସକ୍ସେସର ଜଗନ୍ନାଥ ଏତିକି ମଜବୁତ ବନାନ୍ତୁ କି ଆମେ ସମସ୍ତେ ସୁଦୃଢ଼ ଭାବରେ ତାପରେ ଛିଡ଼ା ହେଇପାରୁ ଏବଂ ବଢ଼ିଆରେ ସୁଟିଂ ସାରିକି ସେଠୁ ଫେରୁ, because ଏତେ ଟ୍ରେମେଣ୍ଡସ୍ ଆଣ୍ଡ ୱଣ୍ଡରଫୁଲ୍ ପ୍ଲାନିଂ ବେଶ କରିଛନ୍ତି ଏ ଫିଲ୍ମ ପାଇଁକି। So I am damn excited and I am really hopeful Ramesh ବଢ଼ିଆ ପରିଶ୍ରମ କରିବେ ଆଣ୍ଡ ରମେଶଙ୍କର ଯୋଉ ଟିମ୍ ଅଛି, I don't know ଆପଣମାନେ ସେ ଟିମ୍କୁ ବର୍ତ୍ତମାନ ଏଠି ଦେଖିଲେଣି ନା ନାହିଁ, ଯୋଉମାନେ ଏଠି ଅଛନ୍ତି।
Thank you, thank you.
ରମେଶ ଦେଖିଲେ।